ଆପଣମାନେ ସମସ୍ତେ ଭାଗବତ ଶୁଣିଥିବେ। ଭାଗବତରେ ଗୋଟିଏ କଥା ରଚନା କରାଯାଇଛି, ଗୋଟେ କଥା ଲେଖା ଅଛି। କହିଲେ, ପତ୍ର ପୁଷ୍ପ ଫଳ ଜଳ ଦିଏ ଯେ ଭକ୍ତିରେ, ଗ୍ରହଣ କରନ୍ତି ପ୍ରଭୁ ଆନନ୍ଦ ଚିତ୍ତରେ। ଯେଉଁମାନେ ଭଗବାନଙ୍କୁ ଶ୍ରଦ୍ଧାର ସହକାରେ ପତ୍ର, ପୁଷ୍ପ, ଫଳ, ଜଳ ଦିଅନ୍ତି, ଭଗବାନ ତାକୁ ଆନନ୍ଦରେ ଗ୍ରହଣ କରିଥାନ୍ତି। ଆଉ ଏଇ କଥାଟି କେବଳ ଶାରୀରିକ ପୂଜା ମାଧ୍ୟମରେ ହିଁ ସମ୍ଭବ। ତାହେଲେ ଶାରୀରିକ ପୂଜା କ'ଣ ନା, ଶରୀରର ମାଧ୍ୟମରେ ଯେଉଁ ପୂଜାଟିକୁ କରାଯାଏ ତାହାକୁ ଶାରୀରିକ ପୂଜା କୁହାଯାଏ, ଶରୀର ମାଧ୍ୟମରେ। ତାହେଲେ ସିଏ କେମିତି ନା, ଆମେ ଯେତେବେଳେ ନିତ୍ୟକର୍ମ ସରେଇକି ଆସିବା, ପ୍ରଥମେ ନୂତନ ଭଲ ବସ୍ତ୍ର ପିନ୍ଧି ଠାକୁର ଘରକୁ ଯିବା। ପ୍ରଥମେ ଠାକୁର ଘରର ଦ୍ୱାର ଦେଶରେ ଗୋଟିଏ ମୁଣ୍ଡିଆ ମାରିବା ଭଗବାନଙ୍କୁ, ପ୍ରଭୁ, ମୁଁ ଆଜି ଯାଉଛି ତୁମକୁ ପୂଜା କରିବା ପାଇଁ, ମୁଁ ଯାଉଛି ତୁମକୁ ସେବା କରିବା ପାଇଁ, ପ୍ରଭୁ ମୋତେ ଆଶୀର୍ବାଦ କରନ୍ତୁ। ଏଭଳି କରିସାରିଲା ପରେ ଠାକୁରଙ୍କ ଦ୍ୱାର ଖୋଲି ଆମେ ଠାକୁର ଘରକୁ ପ୍ରବେଶ କରିବା। ଗଲା ପରେ କ'ଣ କରିବେ? ଗୋଟିଏ ଭଲ ତମ୍ବାର କିମ୍ବା ପିତ୍ତଳର ଥାଳି ନେବେ। ସେଥିରେ କ'ଣ କରିବେ? ଗୋଟିଏ ପିତ୍ତଳ ଥାଳି କିମ୍ବା ତମ୍ବା ଥାଳି ନେଇ ସେଥିରେ ଗୋଟିଏ ଷ୍ଟାରକୁ ଅଙ୍କନ କରିବେ। ଯେତେବେଳେ ଷ୍ଟାରକୁ ଅଙ୍କନ କରିବେ, ତାର ମଧ୍ୟ ଭାଗରେ କ'ଣ କରିବେ? ଓଙ୍କାର ଗୋଟେ ଲେଖିବେ। ଆଉ ଯେତିକି ଜାଗା ବଳିଯିବ, ସେ ମଝିରେ କ'ଣ କରିବେ? ଓମ୍ ନମ ଭଗବତେ ବାସୁଦେବାୟ ଲେଖିବେ। ଲେଖି ସାରିଲା ପରେ ଭଗବାନ ରାମଙ୍କର ହେଉ କିମ୍ବା ଭଗବାନ କୃଷ୍ଣଙ୍କର ହେଉ, ଗୋଟିଏ ସୁନ୍ଦର ପିତ୍ତଳ ମୂର୍ତ୍ତି ଆଣିବେ, ସେଠାରେ ଭଗବାନଙ୍କୁ ବସାଇବେ। ବସି ସାରିଲା ପରେ କ'ଣ କରିବେ? ଭଗବାନଙ୍କୁ ଭଲ ଭାବେ ସ୍ନାନ କରାଇବେ। ଆପଣ ପଞ୍ଚାମୃତରେ ସ୍ନାନ କରାଇ ପାରିବେ, ଦହିରେ ସ୍ନାନ କରାଇ ପାରିବେ, କ୍ଷୀରରେ ସ୍ନାନ କରାଇ ପାରିବେ, ଚନ୍ଦନରେ ମଧ୍ୟ ସ୍ନାନ କରାଇ ପାରିବେ। ଯେତେ ଜିନିଷ ଦେଇ ଭଗବାନଙ୍କୁ ପାରୁଛନ୍ତି ସ୍ନାନ କରିସାରିଲା ପରେ ଭଗବାନଙ୍କୁ ନୂତନ ବସ୍ତ୍ରରେ ଭଲ ଭାବେ ପୋଛିଦେବେ। ଭଲ ଭାବେ ପୋଛି ଦେଇ କ'ଣ କରିବେ? ପୁଣି ଭଗବାନଙ୍କୁ ନୂତନ ବସ୍ତ୍ର ପିନ୍ଧେଇ ଦେବେ। ପିନ୍ଧେଇ ଦେଲା ପରେ କ'ଣ କରିବେ? ଗୋଟିଏ ଦର୍ପଣ ନେଇ ଭଗବାନଙ୍କୁ ଦେଖେଇବେ। କହିବାର କାରଣ ହେଇଛି, ଆମେ ଯେତେବେଳେ ସ୍ନାନ ଶୌଚ କରିସାରୁଛେ, ଯେତେବେଳେ ବସ୍ତ୍ର ପରିଧାନ କରୁଛେ, କ'ଣ କରୁଛେ? ଆମେ ମୁଣ୍ଡ କୁଣ୍ଡଉଛେ କିମ୍ବା କୌଣସି ଜିନିଷ ଲଗାଇଲା ବେଳେ ଆମେ ଦର୍ପଣ ବ୍ୟବହାର କରୁଛେ। ଠିକ୍ ସେଇଭଳି ଭାବରେ ଭଗବାନଙ୍କୁ ଯଦି ଆମେ ଦେଖେଇବେ, ପ୍ରଭୁ, ମୁଁ ଆପଣଙ୍କୁ ଆଜି ସଜେଇଲି, ଆପଣ ଟିକେ ଦେଖନ୍ତୁ ଯେ ଆପଣ କିଭଳି ଦେଖାଯାଉଛି। ଯାହାଫଳରେ ଭଗବାନଙ୍କୁ ଭଗବାନ ଦେଖିବେ ଏବଂ ସେଇ ଆଶୀର୍ବାଦ ଆମ ଉପରେ ବର୍ଷଣ ହେବ। ଯେତେବେଳେ ଭଗବାନଙ୍କର ସମସ୍ତ କାର୍ଯ୍ୟକ୍ରମ ସରେଇଦେବେ, ଠାକୁରଙ୍କୁ ଅନ୍ନ ଭୋଗ କରିବେ। ଆଉ ଗୋଟିଏ କଥା ସେଇ ସମୟରେ କହିବେ, ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣಂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। ଭଗବାନଙ୍କୁ ମା, ବାପା, ହର୍ତ୍ତା କର୍ତ୍ତା ସମସ୍ତ କହି ଯଦି ଆମେ ସମର୍ପଣ କରିବା, ତାହେଲେ ଆମର ଶାରୀରିକ ପୂଜାଟା ନିଶ୍ଚିତ ଭାବରେ ଫଳପ୍ରସୂ ହେବ। ଆଉ ସେ ସରି ସାରିବା ପରେ କ'ଣ କରିବା? ଆମେ ଆମର କର୍ମକ୍ଷେତ୍ରକୁ ବାହାରିବା। କିନ୍ତୁ ଗୋଟିଏ କଥା ସବୁବେଳେ ମନେ ରଖିବେ, ଯେକୌଣସି କର୍ମ କରନ୍ତୁ, କ'ଣ କରିବେ? ସେହି ସମୟରେ ନାମ ଉଚ୍ଚାରଣ ପାଇଁ ଭୁଲିବେ ନାହିଁ। ଆପଣ ଚାଲିଲା ବେଳେ ହେଉ କିମ୍ବା ବୁଲିଲା ବେଳେ ହେଉ କିମ୍ବା ଗାଡ଼ି ଚଲାଇଲା ବେଳେ ହେଉ କିମ୍ବା ଯେକୌଣସି କାର୍ଯ୍ୟ କରନ୍ତୁ, କିନ୍ତୁ ଭଗବାନଙ୍କର ନାମ ଉଚ୍ଚାରଣକୁ କେବେ ମଧ୍ୟ ଭୁଲିବେ ନାହିଁ। କାହିଁକି? ମନମ ତ୍ରାତଇତି ମନ୍ତ୍ର, ତନମ ତ୍ରାତଇତି ମନ୍ତ୍ର। ଭଗବାନଙ୍କର ନାମ ଯଦି ଆମେ ଉଚ୍ଚାରଣ କରୁଛେ, ଯେକୌଣସି ଯେତେ ବଡ଼ ବିପଦ ଆସିବାକୁ ଥାଉ, ସେଇ ବିପଦ ନିଶ୍ଚିତ ଭାବରେ ଟଳିଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଅହର୍ନିଶି ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନଙ୍କର ନାମ ଜପ କରନ୍ତୁ। ଆ ନା ହେଲା ଯିବ, ଇଏ ନିଶ୍ଚିତ ଭାବରେ ଦିନେ ନା ଦିନେ ଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଆକସ୍ମିକ ଭାବରେ ମୃତ୍ୟୁ ଘଟି କେହି ମଧ୍ୟ ଯିବ ନାହିଁ, ଯେଉଁମାନେ ଭଗବାନଙ୍କର ନାମକୁ ଅହର୍ନିଶି ଜପ କରୁଥିବେ। ଇଏ ହେଲା ଶାରୀରିକ ପୂଜା। ଦ୍ୱିତୀୟତଃ ହେଲା ମାନସିକ ପୂଜା। ମାନସିକ ସ୍ତରରେ ଯେଉଁମାନେ ପୂଜା କରନ୍ତି, ତାହାକୁ ମାନସିକ ପୂଜା କୁହାଯାଏ। ଗୋଟିଏ ଜାଗାରେ ଆମେ ଶୁଦ୍ଧ ନିର୍ମଳ ଭାବରେ ବସିବା ଏବଂ ଭଗବାନଙ୍କୁ ଶାରୀରିକ ପୂଜା ମାଧ୍ୟମରେ ଆମେ ଯେପରି ପୂଜା କରୁଛେ, ସେଭଳି ଚିନ୍ତନ କରି ପୂଜା କରିବାକୁ କୁହାଯାଏ ମାନସିକ ପୂଜା। ଆଉ ମାନସିକ ପୂଜା ଯେଉଁମାନେ କରନ୍ତି, ସେମାନେ ମଧ୍ୟ ଭଗବାନଙ୍କ ସହଜରେ ନିକଟରେ ପାଇପାରନ୍ତି। କାହିଁକି ନା, ଭକତି ହିଁ ଜ୍ଞାନ ହିଁ ନହି କଛୁ ଭେଦା, ଗାବହିଁ ଶ୍ରୁତି ପୁରାଣ ବୁଧ ବେଦା। ଭକ୍ତି ବଳରେ ଆଉ ଜ୍ଞାନ ବଳରେ ଆମେ ଭଗବାନଙ୍କୁ ପାଇଥାଉ। ଠିକ୍ ସେଇଭଳି ଭାବରେ ଶାରୀରିକ ପୂଜା ହେଉ।
କିମ୍ବା ମାନସିକ ପୂଜା ହେଉ, ଆମେ ଯଦି ଭଗବାନଙ୍କୁ ପାଇବା ପାଇଁ ଚେଷ୍ଟା କରିବା, ନିଶ୍ଚିତ ଭାବରେ ଭଗବାନଙ୍କୁ ପାଇପାରିବା, ଭଗବାନଙ୍କର ନିକଟବର୍ତ୍ତୀ ହୋଇପାରିବା। ଆଉ ଏ ଦେବ ଦୁର୍ଲଭ ମାନବ ଜୀବନ ଯେଉଁ ଆସିଛି ପାଇଛେ, ତାହା ମଧ୍ୟ ନିଶ୍ଚିତ ଭାବରେ ଚରିତାର୍ଥ ଓ ଫଳପ୍ରସୂ ହେବ। ମାନି ଚଳନ୍ତୁ ଏବଂ ପ୍ରତ୍ୟେକ ଦିନ ଏଭଳି କଲେ ଆମର ଜୀବନର ଚଲାପଥଟି ନିଶ୍ଚିତ ଭାବରେ ସରସ ସୁନ୍ଦର ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।